ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଅଙ୍ଗନବାଡ଼ି ଦିଦିଙ୍କ ପାଇଁ। ତ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ କ'ଣ ଖୁସି ଆସିଲା, ତ ମୁଁ ଆପଣମାନଙ୍କୁ ଆଗକୁ ବି ଭିଡ଼ିଓ ଅଛି କହିବି। ତ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ କ'ଣ ଏମିତି ରହିଛି ଯେ କି ସୁଭଦ୍ରା ଯୋଜନା ଯେଉଁ ସ୍କିମ୍ ରହିଛି, ସେହି ଜରିଆରେ ତାଙ୍କୁ ମିଳିବ କେତେ ଟଙ୍କା। ତ ଆପଣ କନଫ୍ୟୁଜ୍ ଯେ ଭାଇ, କ'ଣ ପାଇଁ ଟଙ୍କା କଥା କହୁନାହାନ୍ତି? ତ କହିବି, କାହିଁ କହିବିନି ଆପଣମାନଙ୍କୁ। ତ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ଆମର ଯେଉଁ ରାଜ୍ୟରେ ବା ଯେଉଁ ବ୍ଲକ ସ୍ତରରେ ଯେତେ ବି ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ତାଙ୍କ ପାଇଁ ଖୁସି ଖବର ଆସିଲା। ତ ସରକାର ତାଙ୍କୁ ଦେବେ, ଆମ ଯେଉଁ ଶ୍ରୀମତୀ ପ୍ରତିଭା ପରିଡ଼ା, ତ 1500 ଟଙ୍କା ଦେବେ। ତ ଆପଣମାନେ ମୁଁ ଏବେ ଦେଖାଉଛି ଆପଣଙ୍କୁ। ତ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ଏବଂ ସହାୟିକା ମାନଙ୍କୁ 500 ଟଙ୍କା ମିଳିବ। ତ ବଡ଼ ଅପଡ଼େଟ୍ ଗୋଟେ ରହିଛି ଯେ କି ଆପଣ ଘରେ ବସି ବସି ଆପଣଙ୍କୁ 1500 ଟଙ୍କା ଦେବେ। ତ କ'ଣ ପାଇଁ ଆପଣମାନଙ୍କୁ ସେଇ 1500 ଟଙ୍କା ମିଳୁଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତ ଅଙ୍ଗନବାଡ଼ି ଦିଦିଙ୍କୁ 1500 ଟଙ୍କା ମିଳିବା, ସହାୟିକା ଯେଉଁମାନେ ଅଛନ୍ତି ତାଙ୍କୁ 500 ଟଙ୍କା ମିଳିବା ଏବଂ ସୁଭଦ୍ରା ହିତାଧିକାରୀମାନଙ୍କୁ 5000 ଟଙ୍କା ମିଳିବା। ତ ଦୁଇ ତିନିଟି ମୁଁ ଆପଣମାନଙ୍କୁ କହିଲି। ପ୍ରଥମ ହେଉଛି ଅଙ୍ଗନବାଡ଼ି କର୍ମୀକୁ 1500 ଟଙ୍କା, ସହାୟକମାନଙ୍କୁ 500 ଟଙ୍କା ଏବଂ ଆମ ସୁଭଦ୍ରା ମାଆମାନଙ୍କୁ ବା ଭଉଣୀମାନଙ୍କୁ 5000 ଟଙ୍କା। ତ କେମିତି ମିଳିବ ଆପଣମାନଙ୍କୁ, ତା ମଧ୍ୟ ମୁଁ ଆପଣଙ୍କୁ ଏବେ କହିବି। ତ କେଉଁ କାରଣ ପାଇଁ ମିଳିବ ତା ମଧ୍ୟ। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ବହୁତ ଖୁସି କଥା, ସୁଭଦ୍ରାର ସଫଳତା ପାଇଁ ଅଙ୍ଗନବାଡ଼ି କର୍ମୀକୁ 1500 ଟଙ୍କା, ସହାୟକମାନଙ୍କୁ ମିଳିବ। ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଜି ପଞ୍ଚମ ପର୍ଯ୍ୟାୟ 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ଆଜି ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର ହେବ। ତ ଆପଣମାନେ ଦେଖୁଛନ୍ତି, ତ ଆପଣଙ୍କୁ ଡେସ୍କଟପ୍ ମୋଡ଼ରେ ଆପଣମାନଙ୍କୁ ଏବେ ଦେଖାଉଛି ଏବେ ଯେ କୋଟିଏରୁ ପାର ହେବ। ଆମ ଯେଉଁ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରତିଭା ପରିଡ଼ା ଅପଡ଼େଟ୍ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣ ଆଜିର ଯେଉଁ 8 ତାରିଖର ଯେଉଁ ଆପଣଙ୍କୁ ଟଙ୍କା ମିଳିବାର ଥିଲା, ତା ମଧ୍ୟ ଏବେ ଷ୍ଟାର୍ଟ ହେଇଗଲାଣି। ତା ମଧ୍ୟ ଆପଣମାନଙ୍କୁ ବି ମିଳିବ। ତ ଆମେ ଦେଖିବା ଦରକାର ଯେ କି କେତେ ପଞ୍ଚମ ପର୍ଯ୍ୟାୟ ଟଙ୍କା ତ ଏବେ ଆପଣମାନଙ୍କୁ ମିଳିଯାଇଛି। ତ ଅଙ୍ଗନବାଡ଼ି ଦିଦି କର୍ମୀକୁ କେତେ କ'ଣ ମିଳିବ, ତା ମଧ୍ୟ ମୁଁ ଆପଣଙ୍କୁ 1500 ଟଙ୍କା କେଉଁ କାରଣ ପାଇଁ ମିଳିବ ଏବଂ ସହାୟକ କର୍ମୀମାନଙ୍କୁ 500 ଟଙ୍କା କେଉଁ କାରଣ ପାଇଁ ମିଳିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଡେସ୍କଟପ୍ ମୋଡ଼ରେ। ତ ପ୍ରଥମେ ଆମେ ଦେଖିବା ଦରକାର, ଆଜିର ଯେଉଁ ଡେଟ୍ ରହିଛି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏ ଡେଟ୍ ରହିଛି, କାହିଁକିନା ଆପଣମାନଙ୍କୁ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆପଣମାନେ ଖୁସି ହେବା ଦରକାର ଯେ କି ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ ବା ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କୁ ଏବେ ଆସିବା ପାଇଁ ଯାଉଛି। ତ ଦ୍ୱିତୀୟ କିସ୍ତି ପାଇଁ ଆପଣ ଯଦି eKYC ନାହିଁ, eKYC କରିନିଅନ୍ତୁ। ଆପଣ DBT ମଧ୍ୟ କ୍ଲିୟର କରିନିଅନ୍ତୁ। ଆପଣଙ୍କ ଯେଉଁ NPCI ରହିଛି, ତା ମଧ୍ୟ କ୍ଲିୟର କରନ୍ତୁ। ଆପଣ ଯଦି ସଂଶୋଧନ କରିବାର ଅଛି, ଖାତାର ଯଦି କିଛି ଭୁଲ ଭଟକା ରହିଛି, ତା ମଧ୍ୟ ଆପଣ କ୍ଲିୟର କରିନିଅନ୍ତୁ। ଆପଣଙ୍କ eKYC ଯେଉଁ ଫର୍ମ ଆପ୍ଲାଏ କରି, ତା ମଧ୍ୟ ଆଉ ରିଚେକ୍ କରି ଆପଣ ନିଜ ମୋବାଇଲ ମାଧ୍ୟମରେ ତାକୁ ଆପଣ ଚେକ୍ କରିନିଅନ୍ତୁ। କାହିଁକିନା ଆଜି ଆପଣଙ୍କୁ ଖୁସି ଖବର, ଆପଣଙ୍କୁ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ମିଳିବ। ଯେଉଁ ଆପଣଙ୍କ ଦ୍ୱିତୀୟ କିସ୍ତି ବୋଲି କୁହାଯାଉଛି, ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 5000 ଟଙ୍କା ମିଳିବ। ତ ଆମେ ଦେଖିବା ଡେସ୍କଟପ୍ ମୋଡ଼ରେ। ତ ସୁଭଦ୍ରା ସଫଳତାକୁ ନେଇ ଅଙ୍ଗନବାଡ଼ି କର୍ମୀକୁ 1500 ଟଙ୍କା ଏବଂ ସହାୟିକାମାନଙ୍କୁ 500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତ ଏବେ ବହୁତ ଖୁସି କଥା, ସେପ୍ଟେମ୍ବର ଆସନ୍ତା 8 ତାରିଖରେ ସୁଭଦ୍ରା ଦ୍ୱିତୀୟ କିସ୍ତି ସହାୟତା ରାଶି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ଆଜି ବି ଷ୍ଟାର୍ଟ ହେଇଗଲାନି, ଆପଣଙ୍କୁ ଟଙ୍କା ମିଳିବାର ବି ଷ୍ଟାର୍ଟ ହେଇଗଲାନି। ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ଟିପ୍ସ ଆକାର 1500 ଟଙ୍କା ଏବଂ ସହାୟିକାମାନଙ୍କୁ ଯେଉଁ 500 ଟଙ୍କା, ସିଏ ମଧ୍ୟ ବି ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।